ଯାଉଛନ୍ତି, ଉଠେଇ ଦିଅ। ଚାଲନ୍ତୁ, ଆଉ କିଛି।
କ'ଣ ନାଁ ତୁମର?
ଟୁନି ପ୍ରଧାନ।
ଘର କୋଉଠି?
ବାଗବସା।
କ'ଣ ଅଭିଯୋଗ କରୁଛନ୍ତି?
କ'ଣ ଅଭିଯୋଗ ଆଉ କରିବି? ହେରା ତ ମୋ ସ୍ୱାମୀ ମଦ ଖାଇ ଖାଇ ଚାଲିଗଲା। ମୋ ପୁଅ ତିନିଟା ଯେ ଖାଲି ସେ ରାତି ଦିନ ମଦ ଖାଉଛନ୍ତି। ଘରେ ଏଠି ବାହାରେ ଯିବେ ମଦ ଖାଇବେ, ଘରେ ଯାଇକନି ସ୍ୱାମୀ ସ୍ତ୍ରୀ ନାଗୁଛନ୍ତି ଖାଲି ଝାମେଲା, ଆଉ କ'ଣ।
ବର୍ତ୍ତମାନ ଆପଣ କ'ଣ ଆସିଥିଲେ, କ'ଣ କରୁଛନ୍ତି?
ସେ ତ ଖାଲି ମାତୁଛନ୍ତି। ମଦ ଖାଇଲେ ସେ କାମ ବାହାରିକି ଯାଉନାହାନ୍ତି ଖଟି। କଲୁ କାଳେ ସବୁଦିନ ମଦ ଖାଉଛନ୍ତି, ଆଉ ଏରା ଟିକେ ଗଲେ ବନ୍ଦ ବାନ୍ଦ କରିବା। ଆଉ ହଁ, ଏଇଟା ବନ୍ଦ କଲେ ସେ ଟିକେ ରହିବେ ବୋଲି। ଆଉ ହେଲେ ପାଖରେ ବିକୁଛନ୍ତି, ନିଶା ଛାଡ଼ୁନ, ଏଇଟା ଛାଡ଼ି ନାହିଁ, ଆଉଛନ୍ତି ଖାଉଛନ୍ତି। ଆଉ ଏଠି ସିନା ମଦ ଯେଉଁଠି ବିକ୍ରି ସେଇଠି ହେଲେ ପଡ଼ନ୍ତି, ସେଇ ଯାଇକନି ଘରେ ଯାଇକନି ସ୍ୱାମୀ ସ୍ତ୍ରୀ ଖାଲି ନାଗୁଛନ୍ତି ଝାମେଲା।
ମୋ ନାଁ ଉର୍ବଶୀ ନାୟକ। ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଜିଲ୍ଲା ସେକ୍ରେଟାରୀ ଅଛି। ମୋ କହିବା କଥା କି ଆମେ ଆଗରୁ ବି ଆମର ସଂଗଠନ ଅଛି ଏ ବାଘବସାରେ। ମାଆମାନେ ପୁରା ଉତ୍ତ୍ୟକ୍ତ ହେଇକରି ବାରମ୍ବାର ଥାନାକୁ ଇନଫର୍ମେସନ୍ ଦେଉଛନ୍ତି, କିନ୍ତୁ ତାଙ୍କ ପାଖରେ ପହଞ୍ଚୁନି କି ସେମାନେ ଆସିକରି ବି ଫେରି ଯାଉଛନ୍ତି। ଏମିତି କିଛି କରୁନାହାନ୍ତି। ମାଆମାନେ ସବୁବେଳେ ମାନେ ଏଇ ଦୁଃଖରେ ସଢ଼ୁଛନ୍ତି। ତେଣୁ ସେମାନେ କହୁଛନ୍ତି କି ଆମ ଗାଁରୁ କେମିତି ସମ୍ପୂର୍ଣ୍ଣ ଏଇ ଯେଉଁ ଆମର ଚୋରା ମଦ ଗୁଡ଼ା କେମିତି ସମ୍ପୂର୍ଣ୍ଣ ହଟୁ, ଆଉ ଆମ ଲୋକମାନେ କେମିତି ସୁରକ୍ଷିତ ଭାବରେ ରୁହନ୍ତୁ, ଆମ ଛୁଆ ପିଲା ବି ଭଲ ମୁଠେ ଖାଆନ୍ତୁ। ତେଣୁ ଯେତେ ରୋଜଗାର କରୁଛନ୍ତି ତ ସେଇ ମଦ ଭାଟିରେ ଯାଉଛି। ମଦ, ଚୋରା ମଦ ଯେଉଁ ଆଣିକି ଦେଉଛନ୍ତି ସେମାନେ। ବର୍ତ୍ତମାନ ଏଇନା ସବୁ ମାଆମାନେ ଆନ୍ଦୋଳନ କରି ତାଙ୍କ ଘରମାନଙ୍କୁ ଆସିକି ପହଞ୍ଚୁଛନ୍ତି। ତାଙ୍କୁ କହୁଛନ୍ତି ଆଉ ପୁନର୍ବାର କରିବେନି, ନହେଲେ ଆମେ ସରକାରଙ୍କୁ ଆମ ବିଷୟରେ ଆଲୋଚନା କରିବୁ।
ଆଜ୍ଞା, ମୁଁ ବାଘବସାରୁ ସୁଶୀଳା ପ୍ରଧାନ।
କ'ଣ କାହିଁକି ଆପଣ ଯେଉଁ ଆଜି ଆନ୍ଦୋଳନ କଲେ, କୋଉଥିପାଇଁ ଆନ୍ଦୋଳନ କଲେ?
ସାର୍, ଆମ ପ୍ରତ୍ୟେକ ଘରେ ଘରେ ଆଉ ମୋ ସ୍ୱାମୀ ଆଉ ଆମ ପୁରୁଷ ଲୋକ ପ୍ରତ୍ୟେକ ଘରେ ବି ଏରା ଏମିତି ସବୁବେଳେ ମଦ ପିଇକିରି ଆସିକିରି ଝଗଡ଼ା କରନ୍ତି, ବାଡ଼ିଆ ପିଟା କରନ୍ତି ଆଉ ସମସ୍ତଙ୍କ ଘରେ ଅଶାନ୍ତି। ଆମେ ସାର୍ ଗରିବ ଲୋକ, ଏଇ ଯେଉଁ ଆମେ ମହିଳାମାନେ ଯାଏ ସବୁବେଳେ ଦୁଃଖ ମଲ୍ଲିକରେ, ଆସିଲା ବେଳକୁ ଆମେ ସବୁବେଳେ ମଦ ପିଇକିରି ଆସିକିରି ଆମ ସ୍ୱାମୀମାନେ ସବୁବେଳେ ଝଗଡ଼ା ଘାଣ୍ଟି କରେ ଆଉ ବାଡ଼ିଆ ପିଟା ବି କରନ୍ତି, କାହା ଘରେ ଯାଇକିରି ବି ଘର ଦୁଆର ଭାଙ୍ଗନ୍ତି। ଆଉ ସବୁବେଳେ ଆମର ଅଶାନ୍ତି ରହୁଛି। ଆମେ ଠିକ୍ରେ ପିଲା ଛୁଆଙ୍କୁ ପାଠ ପଢ଼ାଇ ପାରୁନୁ ଆଉ ଆମେ ବି ଠିକ୍ରେ ଗଣ୍ଡେ ଖାଇପାରୁନୁ ଆଉ ସବୁବେଳେ ଆମର ଝଗଡ଼ା ହେଉଛି। ସାର୍, ଟିକେ ଆଉ ଯେଉଁ କେମିତି ଆମ ଗାଁରେ ଯେମିତି ମଦ ବେପାର ବନ୍ଦ କରିବେ।
ପୁଲିସକି ଖବର ଦେଲେଣି, କିଛି ଜଣାଇଲେଣି ଏ ବିଷୟରେ?
ସାର୍, ପୁଲିସକି ଦେଲେ ଖବର ବୋଲି ଏମିତି ଆଜିକାଲି ବି ଲାଞ୍ଚ ଦେଉଛନ୍ତି, ପୁଲିସ ଆସୁଛନ୍ତି, ଧରିକିରି ନେଉଛନ୍ତି, ଅଧ ବାଟରେ ପଇସା ଧରିକିରି ପଳାଉଛନ୍ତି, ତାଙ୍କୁ ଏମିତି ଫଇସଲା କରିକିରି ଛାଡ଼ି ଦେଉଛନ୍ତି। ଆମେ ଗରିବ ଲୋକ ଏତେ ଟଙ୍କା କେଉଁଠି ଆଣିବୁ ଯେ ପୁଲିସକି ଏମିତି ଲାଞ୍ଚ ଦେଇକିରି ଆମେ ଲଢ଼ିପାରିବୁ ତାଙ୍କ ସହିତ? କ'ଣ କରିବା ସାର୍? ଯଦି ଆପଣ ଯଦି ଆମକୁ ସହଯୋଗ କରିପାରିବେ, ଆମେ ଏଇ ଦେଶକୁ କ'ଣ କିଛି କରିପାରିବା ଆଉ ଲଢ଼ିପାରିବା। ଆମେ ଯେମିତି ହଇରାଣ ହେଉଛୁ, ଆମ ମାଆ ମାନେ ଯେମିତି ଆଉ ଆଗକୁ ହଇରାଣ ହେବେନି ଆମେ ଚାହୁଁଛୁ। ଆଉ ଆମ ଗାଁଟା କେମିତି ସୁରକ୍ଷିତରେ ରହୁ, ମଦ ବେପାର ନ ହଉ, ଏଇଟା ଆମେ ଚାହୁଁଛୁ। ଆଉ।